ଟିମ୍ ଇଣ୍ଡିଆକୁ ଫେରିଲେ ମହମ୍ମଦ ସାମି, ଛାନିଆ ହେଲାଣି ଇଂଲଣ୍ଡ। ଇଂଲଣ୍ଡ ବିପକ୍ଷ ଟ୍ୱେଣ୍ଟି-20 ସିରିଜ ପାଇଁ ଦଳ ଘୋଷଣା କଲା ଟିମ୍ ଇଣ୍ଡିଆ। ଟିମ୍ ଇଣ୍ଡିଆର ନୂଆ ଉପ ଅଧିନାୟକ ଘୋଷିତ ହେଲେ ଅକ୍ଷର ପଟେଲ। ଆହତ କାରଣରୁ ବାଦ ପଡ଼ିଲେ ଜସପ୍ରୀତ ବୁମରା। ଦର୍ଶକ ବନ୍ଧୁ, ଇଂଲଣ୍ଡ ବିପକ୍ଷରେ ଖେଳାଯିବାକୁ ଥିବା 5 ମ୍ୟାଚ୍ ବିଶିଷ୍ଟ ଟ୍ୱେଣ୍ଟି-20 ସିରିଜ ପାଇଁ ଶନିବାର ଦିନ 15 ଜଣିଆ ଟିମ୍ ଇଣ୍ଡିଆ ଦଳ ଘୋଷଣା ହୋଇଛି। ସୂର୍ଯ୍ୟକୁମାର ଯାଦବଙ୍କ ନେତୃତ୍ୱାଧୀନ ଏହି ଦଳକୁ 14 ମାସ ପରେ ଫେରିଛନ୍ତି ଦ୍ରୁତ ବୋଲର ମହମ୍ମଦ ସାମି। ଆଉ ମହମ୍ମଦ ସାମିଙ୍କୁ ଏବେ ଟିମ୍ ଇଣ୍ଡିଆରେ ଦେଖି ଛାନିଆ ହୋଇପଡ଼ିଛନ୍ତି ଇଂଲଣ୍ଡର ବ୍ୟାଟରମାନେ। ମହମ୍ମଦ ସାମି ଶେଷ ଥର ପାଇଁ 2023 ଦିନିକିଆ ବିଶ୍ୱକପ୍ ଫାଇନାଲ ଖେଳିବା ପରଠାରୁ ଆହତ କାରଣରୁ ଦଳରୁ ଦୂରେଇ ରହିଥିଲେ। ଆଉ ଏବେ ଆହତ କାରଣରୁ ଜସପ୍ରୀତ ବୁମରା ମଧ୍ୟ ଦଳରୁ ସ୍ଥାନ ହରାଇଛନ୍ତି। ଗତ ବର୍ଷର ଟ୍ୱେଣ୍ଟି-20 ବିଶ୍ୱକପ୍ ବିଜେତା ଦଳର ୱିକେଟ୍ ରକ୍ଷକ ଋଷଭ ପନ୍ତ ତାଙ୍କୁ ସ୍ଥାନ ମିଳିନଥିବା ବେଳେ ଏହି ଦାୟିତ୍ୱ ସଞ୍ଜୁ ସାମସନ ଓ ଧ୍ରୁବ ଜୁରେଲଙ୍କୁ ଦିଆଯାଇଛି। ଗତ ନଭେମ୍ବର ମାସରେ ଦକ୍ଷିଣ ଆଫ୍ରିକା ବିପକ୍ଷରେ ଟ୍ୱେଣ୍ଟି-20 ଶୃଙ୍ଖଳା ଜିତିଥିବା ଦଳରୁ ରମଣଦୀପ ସିଂ, ଜିତେଶ ଶର୍ମା, ଆୱେଶ ଖାନ, ୟଶ ଦୟାଲ ଓ ବିଜୟ କୁମାର କୌଶିକ ବାଦ୍ ପଡ଼ିଛନ୍ତି। ତେବେ ମହମ୍ମଦ ସାମି ଗତ ନଭେମ୍ବର ମାସରେ ଘରୋଇ କ୍ରିକେଟକୁ ପ୍ରତ୍ୟାବର୍ତ୍ତନ କରି ବେଙ୍ଗଲ ପାଇଁ ସୈୟଦ ମୁସ୍ତାକ ଅଲି ଓ ବିଜୟ ହଜାରେ ଟ୍ରଫିରେ ଖେଳିଥିଲେ। ଆଉ ଏବେ ସେ ପୁଣି ଥରେ ଟିମ୍ ଇଣ୍ଡିଆକୁ କମ୍ବ୍ୟାକ୍ କରିବା ପରେ ଟିମ୍ ଇଣ୍ଡିଆର ବୋଲିଂ ବାହିନୀ ଆହୁରି ଅଧିକ ଶକ୍ତିଶାଳୀ ହୋଇପଡ଼ିଛି। ତେବେ ସୂଚନା ଅନୁସାରେ, ଭାରତୀୟ ଦଳ ଚଳିତ ମାସ ଜାନୁଆରୀ 22 ତାରିଖରେ କୋଲକାତାରେ ପ୍ରଥମ ମ୍ୟାଚ୍ ଖେଳି ତାର ଅଭିଯାନ ଆରମ୍ଭ କରିବ। ତେବେ ଫେବୃଆରୀ 25ରୁ ପାକିସ୍ତାନ ଓ ଦୁବାଇରେ ଆଇସିସି ଚାମ୍ପିୟନ୍ସ ଟ୍ରଫି ହାଇବ୍ରିଡ୍ ମଡେଲରେ ଖେଳାଯିବ। ତେବେ ଚଳିତ ଜାନୁଆରୀ 12 ତାରିଖ ଭିତରେ ଚାମ୍ପିୟନ୍ସ ଟ୍ରଫି ପାଇଁ ଭାରତୀୟ ଦିନିକିଆ ଦଳ ଘୋଷଣାର ଶେଷ ତାରିଖ ରହିଥିଲେ ମଧ୍ୟ ବର୍ତ୍ତମାନ ସୁଦ୍ଧା ତାହା ସମ୍ପୂର୍ଣ୍ଣ କରାଯାଇନି। ତେବେ ଆଜି କିମ୍ବା କାଲି ସକାଳୁ ଟିମ୍ ଇଣ୍ଡିଆ ଚାମ୍ପିୟନ୍ସ ଟ୍ରଫି ପାଇଁ ତାର ସମ୍ପୂର୍ଣ୍ଣ ଦଳ ଘୋଷଣା କରିବ ବୋଲି ଅନୁମାନ କରାଯାଉଛି। ଆଉ ଏହି ଚାମ୍ପିୟନ୍ସ ଟ୍ରଫିରେ କେଉଁମାନେ ଖେଳିବେ, ଏବେ ତାହା ଉପରେ ସମସ୍ତଙ୍କର ନଜର କେନ୍ଦ୍ରୀଭୂତ ହୋଇଛି। ବ୍ୟୁରୋ ରିପୋର୍ଟ, ପ୍ରତିଭା ନ୍ୟୁଜ୍।